Hello friends, welcome back to the channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ହେଲାଣି ପାଖାପାଖି 6:30। ଆଉ ଆଜି ମୁଁ ରେଡ଼ି ହେଇକି ସକାଳୁ ଏତେ କ'ଣ କରୁଛି ଆପଣ ଭାବୁଥିବେ ନା, ଆଜି ମୁଁ ଯିବାର ଅଛି, ଟିକେ ପୁରୀ ଯିବାର ଅଛି। ତା ପୁରୀ ଯିବା ବାଟରେ କୋଣାର୍କ ଯିବୁ ଫାଷ୍ଟ, ତାପରେ ଯିବୁ ପୁରୀ, ବୁଲାବୁଲି କରିବୁ। ଆଜି ଟୋଟାଲ୍ ପୁରା ବୁଲାବୁଲି ବ୍ଲଗ୍, ପୁରା ଅଲଗା ପ୍ରକାର ବ୍ଲଗ୍ଟା ହେବ ଆଜି। ତାହେଲେ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଟ୍ୟୁସନ୍ ଚାଲିଛି, ଆମେ ଚାଲିବା ଆଉ। ହଉ, ବାଏ। ଚାଲ, ଆମର କାର୍ ଆସିଯାଇଛି, ବୁଟୁ ବି ଆସିଯାଇଛି, ବାହାରିବା ଆଉ। ଚାଲ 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 ଚାଲ। ଓହୋ ବାବାରେ, ଚିଲ୍ଡ କରି ରଖିଛି ଟୋକା ଆମର, ଦେଖ। ରେଡି ତ?
ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଚାଲ। ଗୋଟେ ଚଉଡ଼ା ସିଟ୍ରେ ଗୋଟେ ଚଉଡ଼ା ଲୋକ ବସିଛନ୍ତି ପଛପଟେ। ହେଲା, ଆମର ଏବେ ଜର୍ଣ୍ଣି ଷ୍ଟାର୍ଟ ହେଲା। କୋଣାର୍କ ଯିବା, ତାପରେ ଯାଇକି ପୁରୀ ଦେଇକି ତାପରେ ବୁଲାବୁଲି କ'ଣ କରିକି ଆସିବା। ଆମେ ଗାଡ଼ିରେ ଏବେ ତେଲ ପକେଇବା ପାଇଁ ଟିକେ ରହିଯାଇଛୁ।
2 hours later.
ହଉ, ଆମେ ଆସିକି ପହଞ୍ଚିଗଲୁ ରାମେଶ୍ୱର ପାଖରେ। ଟିକେ ଟିଫିନ୍ କରିଦେବା, ତାପରେ ଦେଖିବା। ଆଉ ହଉ, ପୁରୀ ହେଲି। ହଉ, ମୋର ପୁରୀ ଉପମା ଟିକେ ଦବ। କଣ ଖାଇବୁ?
ମତେ ପୁରୀ।
ଖାଲି ପୁରୀ ଖାଇ ଚାଲ। କେମିତି ହେଇଛି ରେ? ପୁରା ଓହୋ କି ନା? ସବୁ ମିକ୍ସ ଆଣି ଦେଇଛୁ, ବରା, କାକରା, ପୁରୀ। ତାର ଖାଲି କାକରା ଦିଟାରେ ସେ ଆଲେ ହେଇଯିବ ଆମର।
ଯାହା ମିଳିବ।
ଆଉ ମୁଁ ଆଣିଦେଇଛି ଉପମାକୁ ପୁରୀ। ଦେଖିବା, ଟେଷ୍ଟ କରିବା କେମିତି ଅଛି। ଆଉ ଭଲ ଉପମା ବଢ଼ିଆ ହେଇଛି ରେ, ସିରିୟସଲି ବଢ଼ିଆ ହେଇଛି ଉପମା। ଉପମା ଆଣେ। ଭଲ ଅଛି। ସେଦିନ ଦୋସାଟା ବି ଭଲ ଥିଲା, ବଢ଼ିଆ ଦୋସା ଥିଲା। ଖାଇଲା ବେଳେ ମୋବାଇଲ ଦେଖନ୍ତି ନାହିଁ ବେଟା। ନମ୍ବର ୱାନ୍ ଅଛି ଉପମାଟା, ଅଲଗା ପ୍ରକାର। ତା ସହିତ ଯେଉଁ ଚଟଣିଟା ପଡ଼ିଛି, ହ୍ୱାଇଟ୍ ଚଟଣିଟା ବଢ଼ିଆ, ନଡ଼ିଆ ଚଟଣିଟା ବଢ଼ିଆ ଲାଗୁଛି। ଭଲ ଅଛି।
Number one.
Tasty, ଭଲ ଲାଗୁଛି ନା ଖାଲି ଏମିତି କହିଦେଉଛୁ ମନୁ?
ନା, ଭଲ।
ମେନ୍ ହେଲା ହାତରେ ଖାଇବାଟା ଟେଷ୍ଟ ଅଲଗା, ତୁ ନିଜେ ଖାଉଛୁ। ଏବେ ଖାଇଦେବା ପୁରୀ। ପୁରୀ ଟିକେ ଟେଷ୍ଟ କରିବା କେମିତି ଅଛି। ଯେତେ ଚାମଚରେ ଖାଇଲେ ବି ଲାଷ୍ଟକୁ ହାତ ଲାଗିବା ତ ଲାଗିବ। ପୁରୀରେ ଖାଇବୁ କେମିତି? ଖାଇବା ତ ସରିଲା, ପୋଡ଼ ଟିକେ ଆଣିଦେଇଛୁ। ପୋଡ଼ ଟିକେ ଟେଷ୍ଟ କରିବା କେମିତି ହେଇଛି। ମୋ ଭାଗଟା ମୁଁ ଖାଇବି, ଏପଟ ସାଇଡ଼ଟା ମୋତେ ପସନ୍ଦ ଲାଗେ ସବୁବେଳେ, ପୋଡ଼ା ଅଂଶଟା। ସୁସ୍ଥ ରୁହନ୍ତୁ।
ସୁସ୍ଥ ରୁହନ୍ତୁ।
ବଢ଼ିଆ ଅଛି।
ଓଡ଼ିଶା ଆସିଲ, ଚଳିଯାଅ, ଚରିଯାଅ, ଚଳିଯାଅ, ଆଉ ଦେଖା ଦେଖି ନାହିଁ।
ଟିଫିନ୍ ସରିଲା, ଏବେ ବାହାରିବା ପୁଣି ଆମ ଇଏରେ। ହଁ, ଯିବା ଆଉ କଣ କରିବା। ହଉ, ଦେଖା ହଉଛୁ। ଆଉ ଏବେ ଆମେ ଆସିଗଲୁ କୋଉ ରୋଡ଼ ଏଇଟା? ନିରାକାରପୁର ରୋଡ଼ ନା? ନିରାକାରପୁର ରୋଡ଼କୁ। ଆରେ ଭାଇ, ଦେଖ ପୁତୁରାକୁ ଆମର, ଦେଖ, ସନରୁଫରେ ଉପରେ ଠିଆ ହେଇକି ତାର ସେ ଏନ୍ଜୟ ନେଉଛି ଭ୍ୟୁର।
ଏଇ ରୋଡଟା ହେଲା ଆମର ମେନ୍ ରୋଡଟା। ପିଲାଦିନ ଏଇ ଯୋଉ ଦିପଟ ଯୋଉ ଗଛ, ସେଇ ଯୋଉ ନିଆରା ମଜା ଆଉ କୋଉଠି ମିଳିବ? ପଇଡ଼ ଭାଇ କିଧର ହେ?
ପଇଡ଼ ମିଳିବ ନା, ପଇଡ଼ ଜାଗା ଆସିନି।
ପଇଡ଼ ନ ପିଇଲେ ହବନି।
ପଇଡ଼ ଜାଗାଟା ଆସିନି।
ମୋର ଭିଡ଼ିଓ କରିଛ ନା ନାଇଁ ତମେ? ଏଇଟା ମୋର ପଡ଼ିବ ଷ୍ଟାଟସ୍। ଓକେ।
ଆମେ ଏବେ ଟିକେ ରହିଗଲୁ ପଇଡ଼ ପିଇବା ପାଇଁ। ଓହୋ, ପଇଡ଼ ଟିକେ ପିଇବା, ତାପରେ ଯିବା। ଆଉ ଏ କାତିରେ କ'ଣ କ'ଣ ଉଡ଼ିଛ ତା ପତା ନାହିଁ। ଚକ୍ ଚକ୍ ହେଇକି ହେଉଛି।
ବହୁତ ଦିନ ପରେ ମା ଆମର ଆଜି ମଇଁଷି।
କାଇଁ ମଇଁଷି ଦେଖିନଥିଲୁ?
ଆଉ କଣ ଗାଁ ଆଉ କାଇଁ ଆମର ସେପଟେ କାଇଁ ମଇଁଷି?
ହଉ, ମଇଁଷି ଟିକେ ଦେଖିଦିଅ। ମଇଁଷି ଆମ ପିଲା ଦେଖିନଥିଲା, କତରରେ ରହୁଛି ତ, ମଇଁଷି ଦେଖିନଥିଲା, ଏବେ ଦେଖୁଛି।
ମୁଁ ମାତିଛି ରେ ମଇଁଷି।
ହେଲା ନେ ବୋ। ପେଟ ଫୁଲ ହେଇଯିବ ଏଡ଼େ ଏଡ଼େ ହଁ।
ନା, ଠିକ ଠିକ। ଏଇଟା ଠିକ ନା, ମୋର ପେଟ ଗରମ ହେଇଯାଇଥିଲା ନା।
ହଁ, ପିଇଦିଅ ଆଉ ଦି ତିନିଟା, ଗୋଟାକରେ ସାବାଡ଼ ଭାଇ ଜାଣିଛନ୍ତି ଆଉ ଖାଇଦେ ଯା। ବାବାରେ, କୋଉ ସାଇଜର ପଇଡ଼ ଦେଖୁଛନ୍ତି ତ, ଅଲଗା ପ୍ରକାର। ତୋ ମୁଣ୍ଡଟା ଯେଡ଼େ ବଡ଼, ପଇଡ଼ଟା ସେଠିକି। ଆଉ ଥରେ ଆସିଥିଲୁ, ଏଇ ଭାଇଙ୍କଠୁ ପିଇଥିଲୁ, ପୁଣି ଏଇ ଭାଇ ଖୋଜି ଖୋଜି ଆସିଲୁ ପଇଡ଼ ପିଇବା ପାଇଁ।
ଆପଣ ବି ଏଇଠିକି ଆସି ପିଇବେ?
ହଁ, ନିଶ୍ଚୟ। ଭାଇଙ୍କର ବ୍ୟବହାର ବହୁତ ବଢ଼ିଆ। ଆଉ ପଇଡ଼ ଭାଇ ଅଲଗା ବାର ବାଛି ବାଛି ଦେବେ, ନମ୍ବର ୱାନ୍ ପଇଡ଼। ଦେଖ କୋଉ କୋଉ ସାଇଜରେ ଦେଖୁଛ ତ।
ପଇଡ଼ ଖିଆ।
ପଇଡ଼ ପିଇଲା ପରେ ଯୋଉ ନାଳିଟା, ଓ ତାର ମଜା ଅଲଗା ପ୍ରକାର। ସାଇଜରେ ଖାଉଛି ଟୋକା।
ପଇଡ଼ଟାର ନାଳିଟା ତମେ ଖାଇଲେ ଏକୁଟିଆ ନାଇଁ କି, ଯାହା ହେଲା ହେଲା।
ଏକୁଟିଆ ନା, ମୋର କମ୍ ନାଳି ଥିଲା।
ଆଚ୍ଛା।
ପଇଡ଼ ପାଣି ତମଠୁ ଅଧିକ ଥିଲା।
ଆଚ୍ଛା, ତାହେଲେ ତମେ ବହୁତ
ଭାଇ ଟିକେ ମତେ ବେଶୀ ଭଲ ପାଉଛନ୍ତି ଆଉ।
ତାହେଲେ ତମେ ବହୁତ ପ୍ରଫିଟରେ ଅଛ। ସେ ଯୋଉ ଗୋଟେ ବ୍ଲଗର ଅଛି, ତମେ ଦେଖିଛ? ये है ମଇଁଷି, आप देखा है ମଇଁଷି, ତାପରେ उधर से କମେଣ୍ଟ आएगा।
ତାପରେ ସେ ଚାଲିବ। ଗୋଟେ ଗୋଟେ ପଇଡ଼ ପାଇଲାନି ଏତେ ବଡ଼ ପେଟକୁ, ପୁଣି ଆଉ ଗୋଟେ ପଇଡ଼ ଷ୍ଟାର୍ଟ।
ଏଇ ପେଟଟା ଖାଲି କରାହେଇଛି, ଖାଲି ଝିଅ ଖାଲି ବସିବ ଏଇଥିରେ।
ଆଉ ଗୋଟେ ପାଣି ବାଲା ଦିଆହେଲା ପୁଣି।
ମୋର ଛୋଟିଆ ଯୋଉ ଝିଅଟା ହେଇଛି, ସେ କୋଉଠି ବସିବ? ତା ପାଇଁ ଏଇ ପେଟଟା ରେଡି କରାହେଇଛି।
ଠିକ ଠିକ। ହଉ, ବାଏ ବାଏ, ଦେଖା ହବ ଆଉ ଥରେ ଆସିଲେ ଆଉ।
ଆମର ଏଇ ଯୋଉ ଗମାରିମୁଣ୍ଡା road.
I don't really know what comes next. I'm just doing
ଆରେ ବାହ, ଅଲଗା ପ୍ରକାର ଖତରନାକ ଭ୍ୟୁ, ଜବରଦସ୍ତ ପବନ। ଓ ବାବା!
Just doing my best, even though I'm so stressed out. Everything just
ଆମେ ଏବେ ଆସିଛୁ ରାମଚଣ୍ଡୀ ମନ୍ଦିର। ରାମଚଣ୍ଡୀ ନା? ରାମଚଣ୍ଡୀ ଟିକେ ମାଆଙ୍କୁ ଦର୍ଶନ କରି ତାପରେ ବାହାରିବା ଆଉ।
ଦେଖିଏ କୋଣାର୍କରେ।
ଚલો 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 ଚલો। ମନ୍ଦିର ଭିତରେ ତ ଆଲାଉ ନଥିଲା କ୍ୟାମେରା, ସେଥିପାଇଁ ମୁଁ ଭିଡ଼ିଓ କିଛି କଲିନି, କାହିଁକିନା ଯେଉଁଠି ଯାହା ଲେଖା ହେଇଛି ସେଇଟା ମାନିବା କଥା ଆକ୍ଚୁଆଲି। ଆଉ ବାହାର ପଟେ ବେଢ଼ା ଟିକେ ପରେ ଦର୍ଶନ କରିକି ବାହାରିବା।
ଏଇଠି ଗୋଟେ କଣ ଭିଡ଼ିଓ ଅଛି ବୋଧେ।
ହଉ, ପୂଜା ପୂଜି ଆମର ସରିଲା। ଏବେ ଆସୁଛୁ। ଏଇଟା କେଉଁ ଜାଗା? ଏଇଟା କେଉଁ ନଦୀ?
ଆମର ଏଇଟା ହେଲା କୋଣାର୍କ ବା, ଯେ ଆମର ଚନ୍ଦ୍ରଭାଗା, ସେଇ ଯୋଉ ଇଏ ସମୁଦ୍ରଟା ତ କଣ।
ହଉ, ଜଷ୍ଟ ଟିକେ ସିମ୍ପଲ୍ ଖାଲି ବୁଲାବୁଲି ଟିକେ କରିଦେଲୁ ଏପଟେ ମନ୍ଦିର ବାହାର ପଟଟା। ଯିବା ଆଉ। ଗୋଡ଼ ପୁରା ତାତିକି ଫୋଟକା ହେଇଗଲାଣି, ଖରା ପୁରା ଅଲଗା ପ୍ରକାର ଆଜି ହେଉଛି।
କ'ଣ କହିଲ, ସମୁଦ୍ରର ଯୋଉ ଢେଉର ଯୋଉ ମଜାଟା ଆସୁଛି ବହୁତ ଦିନ ପରେ ଆଜି। ଓ ହୋ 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 ହୋ।
ଏବେ କୋଣାର୍କ ରୋଡ଼ରେ ଆମେ ଅଛୁ। ଓ ଭାଇ, ଛାଇ ଟିକେ ଯାହା ହଉ ହେଇଗଲା, ଗୋଟେ ମଜା ଲାଗିଲା, କାରଣ ଖରା ତ ଯୋଉ ଆସୁଥିଲା ଅଲଗା ପ୍ରକାର ଦେଖିବାକୁ। ଆଉ ଛାଇକି ଦିପଟେ ଝାଉଁ ଗଛ, ଆଉ ପୁରା ଅଲଗା ପ୍ରକାର ପବନ, ମସ୍ତ।
2 hours later.
Soda ପିଇବାକୁ ଟିକେ ଆସିଛୁ ଏବେ। ସୋଡ଼ା ଟିକେ ପିଇ ଦେଇକି ତାପରେ ଯିବା ଆଉ କୋଣାର୍କ ଟିକେ ବୁଲାବୁଲି କରିକି ତାପରେ ବାହାରିବା ପୁରୀ ଆଉ।
ଲେମ୍ବୁ ନା କ'ଣ ସନ୍ତରା?
Lemon soda.
ଇଏ।
ମିଠା ରହିବ ତ?
ଅଳ୍ପ ଅଳ୍ପ।
ମିଠା ବେଶୀ ଦରକାର ନାହିଁ।
60 ରଖିଦିଅ, ମୁଁ ପିଇବି।
କେମିତି ଅଛି?
ହଁ, ବଢ଼ିଆ ଲାଗୁଛି।
ଭଲ ଅଛି।
ହଁ, ତମେ ବାହା ହେଲେ ତମକୁ ଟିକେ ପ୍ରୋବ୍ଲେମ।
ମତେ ଆଣିକି ଦେଖ, ଏ ଗୋରା ଟୋକାଟା ମତେ କଳା କରିସାରିଲେଣି ଖରାରେ ଆଣିକି। କହୁଛି ବାହା ହେଇଯାଇଛି ତ ଆଉ କ'ଣ ଅଛି।
କିଛି ଆସ ହବ।
ଓହୋ, ଏତେ ବାଟ ଚାଲିକି ଯିବାକୁ ପଡ଼ିବ?
ହଁ, ସେପଟେ ଦୂରକୁ ଯିବାକୁ ପଡ଼ିବ ନା।
ଗଲା, ଆଜିର ଏକ୍ସରସାଇଜଟା ମୋର ହେଇଗଲା ଏଠିକି ନା। ଆମେ ଆସିଯାଇଛୁ, ଆମେ ଅର୍କ କ୍ଷେତ୍ର ଲେଖା ହେଇଥିଲା ମ୍ୟୁଜିୟମଟା, ସେ ଭିତରକୁ ଆସିଯାଇଛୁ। ପର ଟିକେଟ୍ ଆମକୁ ପଡ଼ିଲା 50 ଟଙ୍କା ଲେଖା। ସୂର୍ଯ୍ୟ ମନ୍ଦିରର ଆନୁମାନିକ ସଂରଚନା।
ଆଚ୍ଛା, ମୁଁ ତମକୁ ଗୋଟେ ଜିନିଷ ପଚାରିବି।
କୁହ।
ଭଲରେ ଆନ୍ସର ଦେବ, ଓକେ?
ହଁ।
ଏଇଟା କୋଉଠି ଅଛି?
ଏଇଟା ଜଗନ୍ନାଥଙ୍କ ପାଖରେ।
ଏଇଟା କିଏ ନେଇକି ଯାଇଥିଲା?
ମୁଁ ଜାଣିନି, ଏଇଟା କିଏ ନେଇଥିଲା ଜାଣିନି।
ଏଇଠୁ ନେଇଥିଲେ ଆମର ଚୋଳ ରାଜା। ପ୍ରେଜେଣ୍ଟରେ ଏଇଟା ଅଛି, ସେଇଟା ପୁରାଟା ବୁଝିପାରିଲ ନା ନାଇଁ?
ବୁଝିପାରିଲି।
ଏଇଟା ଆଉ ଗୋଟେ, ଏଇଟା ଗୋଟେ ଆଉ ଗୋଟେ ଅଛି।
ଆମ ବଢ଼େଇ ମାନେ ଆଉ ଆମର ମହାରଣା ନା ବଢ଼େଇ, ବିଶୁ ମହାରଣା। ଆଉ ଆଗରୁ କେମିତିଆ ଦେଖନ୍ତୁ, ଯେଉଁ ତିଆରି ହେଉଥିଲା ମନ୍ଦିର ସବୁ, ବାଲି ପକେଇକି ତାପରେ ହାତୀ ପୁରା ଭିଡ଼ି ଭିଡ଼ି ଟିକେ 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 ନେଉଥିଲା ପଥର ସବୁ, ତାକୁ ଭିଡ଼ି ଭିଡ଼ି ନେଉଥିଲେ ଆଉ ବହୁତ କଷ୍ଟ କରୁଥିଲେ ସେତେବେଳେ। ଆଁ? ବଢ଼ିଆ ବଢ଼ିଆ, ସୁନ୍ଦର, ଅତି ସୁନ୍ଦର। ୱାଓ, ସିରିୟସଲି କୋଣାର୍କ ଆସୁଛନ୍ତି, ସେ ଅର୍କକ୍ଷେତ୍ର ଯେଉଁ ମ୍ୟୁଜିୟମଟା, ସେଇଠିକି ଆଗେ ଆସିକି ଦେଖିବେ ଭିତରେ। ବଢ଼ିଆ ହେଇଛି, ଜବରଦସ୍ତ, ସୁନ୍ଦର, ପୁରା ଅତି ସୁନ୍ଦର। ପୁରାତନ ଜିନିଷ ସବୁ ଦେଖିପାରିବେ ଆଉ। ଗର୍ଭଗୃହସ୍ଥ ସୂର୍ଯ୍ୟଦେବଙ୍କ ପୀଠ ଏଇଟା। ଦେଖନ୍ତୁ, ସୁନ୍ଦର ଚାନ୍ଦୁଆ, ଚାନ୍ଦୁଆ କେତେ ସୁନ୍ଦର ହେଇ ଦେଖୁଛନ୍ତି ତ।
ଲଗେଇବା ବୋଧେ ଆଉ, ଦେଖିବା କି? ଦେଖିବା ଟିକେ, ଦେଖିବା।
ଏଇଟା ହେଉଛି ଅଡ଼ିଟୋରିୟମଟା। ଆମେ ଏବେ ଆସିଛୁ, ବସିଛୁ ଅଡ଼ିଟୋରିୟମରେ। ତ ଷ୍ଟାର୍ଟ ହେଇନି ସବୁ, ଦେଖାଯାଉ ଏ ବିଷୟରେ ଦେଖୁଛନ୍ତି। ଟ୍ରାଡିସନାଲ୍ ସେଇ କୋଣାର୍କ ବିଷୟରେ ହିଁ ଦେଖେଇବେ, ତ ଟିକେ ଦେଖିଦେଇକି ଯିବା। ଆଉ ପଇସା ଯେତେବେଳେ ଦେଇଛେ, ତା ପଇସା ତ ଉଠେଇବା ନା। ମୁଭି ହଲ୍ରେ ବସିଲା ଭଳିଆ ଲାଗୁଛି। ଆଉ ଲାଇଟ୍ ପୁରା ବନ୍ଦ ହେଇଗଲା, ଷ୍ଟାର୍ଟ। ଶିଶିର ପଦ୍ମଶ୍ରୀ ଆୱାର୍ଡ଼।
जिसे दुनिया कभी विश्व गुरु के रूप में और उनके राजकोष पर कब्जा कर लिया।
ଟିକେଟ୍ କରିଦେଲୁ ଆମେ ଭିତରକୁ ଯିବା ପାଇଁ, କୋଣାର୍କ ଟେମ୍ପଲ୍ ଭିତରକୁ, ସନ୍ ଟେମ୍ପଲ୍। ଚାଲ, ଆମେ ଏବେ ଏଣ୍ଟ୍ରି ହେଇଗଲୁ ସନ୍ ଟେମ୍ପଲ୍ ଭିତରେ। ଆମର ଗାଇଡ଼ ଆଗରେ ଯାଉଛନ୍ତି। କାହିଁ ଗାଇଡ଼ ଟିକେ ଫେସ୍ଟା ଦେଖିଲେ ଆପଣ? ଓ, କତରୁ ଆସିଛନ୍ତି ଗାଇଡ଼।
ଇମ୍ପୋର୍ଟ ହେଇକି ଆସିଛନ୍ତି।
ଆଜି ଭାଇ ଗରମ ଅଲଗା ପ୍ରକାର।
ଗରମ ଅଲଗା ପ୍ରକାର ମାନେ
ବାହାରିଲୁ ଏଇ ଟୋକାଟା ଯୋଗୁ ହେଲା, ସେଥିପାଇଁ ପୁରା ଖରା ସହିବାକୁ ପଡୁଛି ଆଉ।
ମୋ ପାଇଁ ନାଇଁ? ଯା।
ତମେ ବାହାରିଲ 7ଟା ବେଳକୁ।
ତମ ପାଇଁ ବହୁତ ବଡ଼ ତାଳି।
ହଉ ହଉ। କୋଣାର୍କ ଚକ୍ର।
ଏଇଠି ଅଛନ୍ତି ସେ ସୂର୍ଯ୍ୟ ଭଗବାନ, ତାଙ୍କର ସେଠି ଯାଇକି ଦର୍ଶନ କରି ଆସିବେ। ଅଛନ୍ତି, ହଁ, ସେଠି ଅଛନ୍ତି। ଏଇଟା ହେଲା ଆମର ଓଡ଼ିଶାର ସୌନ୍ଦର୍ଯ୍ୟ। ସେଇଠି ଗୋଟେ ଦେଖ, ସୂର୍ଯ୍ୟ ଭଗବାନ କି କ'ଣ ତାଙ୍କେ। ହଁ, ଏଇଠି ବା ଦେଖାଯାଉଛନ୍ତି ଏଇଠୁ ଭାଇନା, ଏଇଠୁ କରୁନା। ଚନ୍ଦ୍ରଭାଗାରୁ ବାହାରିକି ପଡୁଛନ୍ତି ଏଇ କୋଣାର୍କ ଉପରେ।
ହ୍ୟାଲୋ।
ଛାୟାଦେବୀ ମନ୍ଦିର।
ଛାୟାଦେବୀ ମନ୍ଦିର ଏଇଟା?
ଛାୟାଦେବୀ ତାଙ୍କ ସ୍ତ୍ରୀ ତ, ଶନିଦେବଙ୍କର ମା।
ହେଲା ଆଉ। ଚାରିପଟ ପରିଦର୍ଶନ କରିଦେଲୁ ପୁରା ସୁନ୍ଦର ଭାବରେ, ଅଲଗା ପ୍ରକାର ଖରା ସହିତ।
Now we are very tired, man.
ତାହେଲେ ଏବେ ଆମେ ଯିବା, ଆଉ ଗୋଟେ ମନ୍ଦିର ଅଛି, ଲାଷ୍ଟ ଜାଗା ଆମର ପୁରୀ ଜଗା ପାଖକୁ ଯିବା। ଏ ହେଉଛନ୍ତି ନବଗ୍ରହ ମନ୍ଦିର, ଭିତରକୁ ଯିବା, ଦେଖିଦେଇକି ତାପରେ ବାହାରିବା। ଆଉ ବଢ଼ିଆ ବଢ଼ିଆ ସବୁ ଦୋକାନ ଅଛି, ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ସବୁ ହେଇଛି, ମସ୍ତ।
ଗୋଟେ ଦିଅ ଭାଇନା।
ଏବେ ଆମେ ଟିକେ ବ୍ୟାଗ୍ ଫ୍ୟାଗ୍ କିଣିବା ପାଇଁ ଟିକେ ରହିଯାଇଛୁ।
ନା, 210 ଟଙ୍କା, 150 ଟଙ୍କା ରଖ।
ହଉ।
ନା, ସେଇଟା ଆମେ ବୁଝିବୁ, ଆମେ ବୁଝିବୁ।
ସୁନ୍ଦର ସୁନ୍ଦର ଦୋକାନ କରିଛନ୍ତି ଭାଇନା।
150 ଟଙ୍କା ଦିଅ। ଏଇଟା।
ଭାଇନାଙ୍କର ବଢ଼ିଆ ସୁନ୍ଦର ଦୋକାନ।
ଏଇଟା ପୁରା କପଡ଼ାର ଖାଲି ଚିତ୍ର ହେଇଛି ଆ ଉପରେ। ଏଇଟା କଣ କାମ ହେଇଛି, ଉଲର କାମ ହେଇଛି।
ବ୍ୟାଗ୍ କିଣା କିଣି ସରିଲା ଆମର, ଏବେ ବାହାରିବା। କାଜୁ କିଣିବା ପାଇଁ ଆମେ ଆସିଛୁ। ହେଲା, ମୁଲାମୁଲି ଚାଲିଛି ଏଠି ନା।
ଆଉ ମୁଁ କହିଲି ବା ଖରା।
ଏ ପାଖରେ କାଜୁ ଟିକେ ମିଳୁଥିଲା ତ କାଜୁ ଟିକେ ନେଇକି ଯିବା ହାରି। ଆଉ ଆହୁରି ବୁଟର ଆମର ସରିନି ମୁଲାମୁଲି ହେଲା। ଚାଲି ଚାଲି ପୁରା ହାଲତ ଖରାପ। କାଜୁ ବାଜୁ ନେଇକି ଆସିଲୁ ଭାରି, ଆଉ ରହି ହେଉନି। ଏଇଟା ଭିତରେ ସେ ପଛପଟେ ରଖିଦେ ସେଟା ସବୁ। ନା, ଏପଟେ ଥାଉ, ନହେଲେ ଆଗ ପଟେ ଥାଉ, ଆଗ ପଟେ ଥାଉ। ଏବେ ବାହାରିବା ଆଉ। ଏବେ ଟାଇମ୍ ହେଲାଣି ପାଖାପାଖି 2ଟା। ଆଉ ଏବେ ଆମର କୋଣାର୍କର ଜର୍ଣ୍ଣି ସରିଲା, ଏବେ ଆମେ ଯାଉଛୁ ପୁରୀ। କୋଣାର୍କ ରୋଡ଼ରେ ଅଛୁ, ପୁରୀ ରାସ୍ତାରେ ପୁରୀକି ଯାଉଛୁ। ଆଉ ପୁରୀରେ ପହଞ୍ଚିଲା ପରେ ପୁଣି ବ୍ଲଗ୍ ଷ୍ଟାର୍ଟ ହବ ପୁରୀର। ଆଉ